ଦେଖନ୍ତୁ, ମାଛଟା ଦେଖନ୍ତୁ ଟିକେ।
ବୁଢ଼ା ମୋର କଣ? ମୋର ତମର ସବୁ ଜିନିଷ ପ୍ରତି କିଛି ଲୋଭ ନାହିଁ।
ତମେ ମୋ ମା ଭିତରେ ପଶିନାହ ନା କ'ଣ? ସେ ପେଟଟା ଆଉ ଅଲଗା କରି କାଟିଦେଲେ ହେଇଥାନ୍ତା କି? ହଁ, ଏଇଟା ଗାଲି ବାହାର କରିଦେଇଛ ନା ମୁଣ୍ଡରୁ? ମାଛ ତ ଆସିଗଲା ପୋଖରୀରୁ, ତାପରେ ଧୁଆ ବି ସରିଗଲାଣି। ଭାଇନା ଆମର ପତିଦେବ, ବିଶେଷ କରି ଆମର ପତିଦେବ, ଆପଣମାନଙ୍କର ଭାଇନା, ମୋ ପତିଦେବ ତାକୁ କାଟି ଧୋଇକି ରେଡ଼ି କରିଦେଇଛନ୍ତି। ଆଉ ମୁଁ ବି ଏପଟରେ ଭାଜିବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ। ମାଛ ଭଜା ଅଲରେଡ଼ି ଅଲମୋଷ୍ଟ ହେଇ ଆସିଲାଣି। କାହାକୁ ମାଛରେ କେଉଁ ପାର୍ଟଟା ଖାଇବା ପାଇଁ ଭଲ ଲାଗେ, ତ କମେଣ୍ଟ କରନ୍ତୁ ମୋତେ। ମୋତେ ତ ଭଲ ଲାଗେ ଫାର୍ଷ୍ଟ ପାର୍ଟଟା, ଯେଉଁଟାକି ତା'ର ମୁଣ୍ଡ। ଓ ଧୂଆଁ ହେଉଛି। ଚୁଲିରେ ରୋଷେଇ କରିବା ଭାରି ଡିଫିକଲ୍ଟ, କିନ୍ତୁ ସବୁ ଜିନିଷ ୟମି ଲାଗେ ଖାଇବା ପାଇଁ। ପ୍ରବଳ ଧୂଆଁ, ପାଣି ବାହାରିଲାଣି।
I begin to. I begin to.
ମାଛ ତରକାରୀ ପାଇଁ ବି ଆମର ମସଲା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ବାଟିକି ଏବେ ଆଣିଲି, କାହିଁକିନା ମୋତେ ଗ୍ରାଇଣ୍ଡିଙ୍ଗ ମସଲା ଭଲ ଲାଗେନି, ବଟା ମସଲା ହିଁ ଭଲ ଲାଗେ। ବହୁତ ରେୟାର ମୁଁ ଗ୍ରାଇଣ୍ଡିଙ୍ଗ କରେ ମସଲା, ନହେଲେ ପ୍ରାୟତଃ ମୁଁ ବାଟେ, କାହିଁକିନା ମୋତେ ଶିଳରେ ବଟା ହେଇଥିବା ମସଲା ବା ଛେଚା ହେଇଥିଲେ ମୋତେ ଆହୁରି ବହୁତ ଭଲ ଲାଗେ, କୁଟା ହେଇଥିଲେ ଯେଉଁଟା କୁହନ୍ତି। କାହିଁକିନା ମୁଁ ଗ୍ରାଇଣ୍ଡିଙ୍ଗ ମସଲା ମୋତେ ଏତେ ଭଲ ଲାଗେ ନାହିଁ। ଦେଖନ୍ତୁ, ମୁଁ ଏବେ କିଛି ନାହିଁ, ଖାଲି ପିଆଜ ଆଉ ଜିରା, ଅଦା, ରସୁଣ, ବାସ୍ ଏତିକି। ଚାଲନ୍ତୁ ଷ୍ଟାର୍ଟ କରିଦେବା ରୋଷେଇ।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing